ଆଜି ସକାଳ 11:30 ସୁଦ୍ଧା ପାରଦ 41 ଡିଗ୍ରୀ ଛୁଇଁଲା। ଭୁବନେଶ୍ୱର ଏବଂ ବାଲେଶ୍ୱର ସହର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର 41.1 degree, Balasore 41 degree, Chandbali 41 degree, Jharsuguda 40.4 degree, Hirakud ଯଦି ଦେଖିବା 40.2, କେନ୍ଦୁଝର 39.6, ସମ୍ବଲପୁର 39 ଡିଗ୍ରୀ, ରାଉରକେଲା 38.8, ପାରାଦୀପ 34.2, ପୁରୀ ଯଦି କହିବା 34.2, ଗୋପାଳପୁର 34। ଏଭଳି ତାପମାତ୍ରା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନର ଆପଣ ତାପମାତ୍ରା ଦେଖୁଛନ୍ତି। ରାଜ୍ୟର 4 ସହର ପାରଦ 40 ଡିଗ୍ରୀ ଉପରେ ରହିଛି। ଆଜି 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କାଲି ପାଇଁ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ତା ପରଦିନ 29 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆସନ୍ତା 4 ତାରିଖ ଯାଏଁ ତାତିରୁ ବଡ଼ ଧରଣର ଆଶ୍ୱସ୍ତି ନାହିଁ, ଆଗକୁ ଆଉ ବର୍ଷା ବି ନାହିଁ। ଲଗାତାର 12 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ଓଡ଼ିଶାବାସୀ ଆହୁରି 10 ଦିନ ଯାଏଁ ଯନ୍ତ୍ରଣାରେ ଛଟପଟ ହେବେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଗ୍ରୀଷ୍ମ ସିଜନରେ ଓଡ଼ିଶାରେ 11ଟି ହିଟ୍ୱେଭ୍ ଦିନ ରହିଥାଏ। 2023ରେ ତାହା 17 ଦିନରେ ପହଞ୍ଚିଥିଲା। ଚଳିତ ମାସ ଶେଷ ହେବାକୁ ଆହୁରି 5 ଦିନ ବାକି ଥିବାରୁ ଏଥର ସବୁ ରେକର୍ଡ ଭାଙ୍ଗିବାର ଆଶଙ୍କା ଯାହା ପ୍ରକାଶ ପାଇଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ଏହି ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅନିତା ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅନିତା, ଭୁବନେଶ୍ୱର ଏବଂ ବାଲେଶ୍ୱର ସହର ଆଜି ଯଦି କହିବା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ଅପଡେଟ୍ କ'ଣ ରହୁଛି ଏ ନେଇ ପାଣିପାଗ ବିଭାଗର ଆଉ କ'ଣ ସୂଚନା ରହୁଛି? ଅନିତା, ଆପଣ ଶୁଣିପାରୁଛନ୍ତି? ଯେଭଳି ଭାବେ ଭୁବନେଶ୍ୱର ବାଲେଶ୍ୱର ସହର ସବୁଠୁ ଉତ୍ତପ୍ତ ସହର ପାଲଟିଛି, କାରଣ ଭୁବନେଶ୍ୱର ଆଜିର ତାପମାତ୍ରା ଯଦି ଦେଖିବା ଦିନ 11:30 ସୁଦ୍ଧା 41.1 ଡିଗ୍ରୀ ରହିଛି, ତ ବାଲେଶ୍ୱର ଅନ୍ୟପଟେ 41 ଡିଗ୍ରୀ, ଚାନ୍ଦବାଲି 41 ଡିଗ୍ରୀ ମଧ୍ୟ ରହିଛି, ଝାରସୁଗୁଡ଼ା 40.4 ଡିଗ୍ରୀ ରହିଛି, ହୀରାକୁଦ 40.2, କେନ୍ଦୁଝର 39.6, ତା ସହିତ ରାଉରକେଲା 38.8 ଡିଗ୍ରୀ ସେଲସିୟସ ରହିଛି। ଅନିତା ରହିଛନ୍ତି ଆମ ସହିତ। ଅନିତା, ଆଉ କ'ଣ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, କାରଣ ତାତି ଆଗକୁ ଆହୁରି ମଧ୍ୟ ବଢ଼ିବାର ଏହି ସମ୍ଭାବନା ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଯଦି ସକାଳ 8:30 ସୁଦ୍ଧା ଆମେ ଟେମ୍ପରେଚର ଉପରେ ନଜର ପକାଇବା, ତେବେ ଯେଉଁ ଦୁଇଟି ସହର ବର୍ତ୍ତମାନ 11:30 ସୁଦ୍ଧା 40 ଡିଗ୍ରୀ ପାର କରିଛି ଭୁବନେଶ୍ୱର ଏବଂ ବାଲେଶ୍ୱରରେ, ତେବେ 8:30 ସୁଦ୍ଧା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 36 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଥିଲା 33.8 ଡିଗ୍ରୀ ସେଲସିୟସ। ଏବଂ ଏହାରି ଭିତରେ ଯେତେବେଳେ 11:30 ସୁଦ୍ଧା ଆପଣଙ୍କ ଟେମ୍ପରେଚର ଆସୁଛି, ତେବେ ଭୁବନେଶ୍ୱର ରହୁଛି 41.1 ଡିଗ୍ରୀ ସେଲସିୟସ ଏବଂ ସେହି ଅନୁସାରେ ବାଲେଶ୍ୱର ରହିଛି 41 ଡିଗ୍ରୀ ସେଲସିୟସ। ଅର୍ଥାତ୍ ଆଜି ଦିନ ତମାମ ଯଦି ଦେଖିବା ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି କିଭଳି ରାଜ୍ୟବାସୀଙ୍କ ଉପରେ ପଡୁଛି, କାରଣ ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ରହିଥିଲା ଯେ ଆଗାମୀ 5/3 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଅସହ୍ୟ ତାତିରେ ସନ୍ତୁଳିବେ ରାଜ୍ୟବାସୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ବର୍ତ୍ତମାନ କୌଣସି ସିଷ୍ଟମ ନଥିବା ବେଳେ ଯେଉଁ ରହିଛି ଆପଣଙ୍କର କାଳବୈଶାଖୀର ବର୍ଷା ତା ମଧ୍ୟ କୌଣସି ଅନୁମୟ ହେବ ନାହିଁ। ଏବଂ ସେଇ ଅନୁସାରେ ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ଖାସ କରିକି ଆପଣଙ୍କର ଗଞ୍ଜାମ ଗଜପତିକୁ ଯେଭଳି ଭାବେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରଭାବ ନେଇ, ଏବଂ ସେଇ ଅନୁସାରେ ଆଉ କେତେକ ସ୍ଥାନରେ ଯଦି ଦେଖିବା ପାଖାପାଖି 15ରୁ 16ଟି ଜିଲ୍ଲାରେ ମଧ୍ୟ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ନେଇକି ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଭଳି ସ୍ଥିତି ଲଗାତାର ମଧ୍ୟ ଜାରି ରହିବ, ମେ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ଅନୁମୟ ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେବେ ଦିନ ତାପମାତ୍ରା ଆଗାମୀ 5ରୁ 6 ଦିନ ଭିତରେ ଦେଖିବା ପାଖାପାଖି ଆପଣଙ୍କର 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଥିବା ଯାହା କୁହାଯାଉଛି। ଏବଂ ନିହାତି ରୂପେ ଦେଖନ୍ତୁ ଯେଭଳି ଭାବେ ପ୍ରତିବର୍ଷ ଦେଖିବା ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଯେଉଁ ଥାଏ ଗୋଟେ ଦିନ ଯେଉଁ ହିଟ୍ ୱେଭ୍ର କଣ୍ଡିସନ କଥା ଯଦି କହିବା, ଆପଣଙ୍କର 2ରୁ 3 ଦିନ ଦେଖା ଦେଇପାରେ। କିନ୍ତୁ ଚଳିତ ବର୍ଷ ଯେଉଁ ସ୍ଥିତି ରହୁଛି ଆପଣଙ୍କର ଯେ ଏ ରେକର୍ଡ ମଧ୍ୟ ବ୍ରେକ୍ କରାଯାଇଛି ଯେ କିଭଳି ଭାବେ 5ରୁ 6 ଦିନ ଧରିକି ଯେଭଳି ଭାବେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଲାଣି ଏବଂ ତା ମଧ୍ୟ କଣ୍ଟିନ୍ୟୁଟି ରହିଛି, ଆଗାମୀ ଦିନରେ ମଧ୍ୟ ଏଭଳି ସ୍ଥିତି ରହିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଯେଉଁ ତାପମାତ୍ରାର ବୃଦ୍ଧି ସ୍ଥିତି ଆପଣ ଦେଖୁଛନ୍ତି, ଏଭଳି ସ୍ଥିତି ମେ ମାସ ମଧ୍ୟ ଯାଏଁ ଚାଲିପାରେ। ଏପରିକି ମେ ମାସରେ ମଧ୍ୟ ଅସହ୍ୟ ତାତି ଆହୁରି ବଢ଼ିପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ୱାର୍ଣ୍ଣିଂ ଗୁଡ଼ିକ ଜାରି କରାଯାଇଛି ଯେ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ସର୍ବାଧିକ ତାପମାତ୍ରା ରହିପାରେ, ଯେହେତୁ ଗତ 24 ଘଣ୍ଟାରେ ଆପଣ ଦେଖନ୍ତୁ 24 ସହରରେ ଦିନ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଗଲାଣି ଏବଂ ନୂଆପଡ଼ା ଭୁବନେଶ୍ୱର ମଧ୍ୟ ଆପଣ ଦେଖିଥିଲେ ଗତକାଲି ଯେଭଳି ଭାବେ 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହେଇଥିଲା। ଯେହେତୁ 11:30 ସୁଦ୍ଧା ମଧ୍ୟ ଆପଣଙ୍କର 41 ଡିଗ୍ରୀ ପାର କଲାଣି ଭୁବନେଶ୍ୱର ଏବଂ ବାଲେଶ୍ୱର, ତେଣୁ ଅନୁମାନ କରାଯାଉଛି ଆହୁରି ତାପମାତ୍ରା ବୃଦ୍ଧିର ସମ୍ଭାବନା ରହୁଛି। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି ଦେଖିବା। ଆପଣଙ୍କର ଗଞ୍ଜାମ ଗଜପତି ତ ରହିଛି ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂରେ ରହିଛି ହିଟ୍ ୱେଭ୍ କଣ୍ଡିସନ ପାଇଁ। ସେ ଅନୁସାରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ନୟାଗଡ଼ ଏଇସବୁ ଜିଲ୍ଲାଗୁଡ଼ିକ ସମେତ ଆପଣଙ୍କର ଦେଖିବା ଯଦି ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ନୂଆପଡ଼ା, କନ୍ଧମାଳ, ଖୋର୍ଦ୍ଧା ଏଇ ଜାଗା ଗୁଡ଼ିକ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଯେ ଏଇସବୁ ଜାଗା ଗୁଡ଼ିକରୁ ଯେଉଁମାନେ ରହୁଛନ୍ତି ସେମାନେ ଯଦି ବାହାରକୁ ଯାଉଛନ୍ତି ତେବେ ନିହାତି ରୂପେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବାରମ୍ବାର ସମସ୍ତଙ୍କୁ ସଚେତନ କରାଉଛି ଯେ ଖରାକୁ ବିନା କାମରେ ଆପଣମାନେ ଅଧିକ।
ଓକେ, ସ୍ଥିତି କିଭଳି ରହୁଛି ପାଣିପାଗର? କାରଣ ଯେଭଳି ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ ଇଏ ଅପଡେଟ୍ ଯାହା ରହୁଛି, ଆଗକୁ ସେଭଳି କୌଣସି ବର୍ଷା ହେବାର ନାହିଁ ମଧ୍ୟ ସମ୍ଭାବନା, ତେଣୁ ଆଶ୍ୱସ୍ତି ମିଳିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତାତି ଇଏ ଆଗକୁ ଆହୁରି ବଢ଼ିବ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅନିତା। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।